ଚାଷୀକି ଯେଉଁ ଅବରୋଧ କରାଯାଉଛି, ଏଇଟା ଭୁଲ। ମୁଁ ସରକାରକୁ ଅନୁରୋଧ କରୁଛି ଏବଂ ମୁଖ୍ୟ ଶାସନ ସଚିବକୁ ଅନୁରୋଧ କରାଯାଉଛି, ଚାଷୀମାନଙ୍କୁ ବେପାର ପାଇଁ ମାର୍କେଟ ଖୋଲାଯାଉ। ଦାବି ନ ପୂରଣ ହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏମିତି ପରିବା ଗଦେଇ ରୋଡ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ଶୀତତାପ ନିୟନ୍ତ୍ରଣ କକ୍ଷ ଭିତରେ ବସି ଆଇନ କାନୁନ ତିଆରି କରନ୍ତି। କୋଭିଡ ମହାମାରୀ ଯେତେବେଳେ କୃଷକମାନଙ୍କର ପେଟକୁ ଆଘାତ ଦେଇଛି, ଛୋଟ ଚାଷୀଟିଏ ଜୀବନ ଜୀବିକା ହରାଇ ବସିଛି, ସରକାର ତାକୁ ଭ୍ରୂକ୍ଷେପ କରନ୍ତି ନାହିଁ। ଭୁବନେଶ୍ୱରର ଏକମାତ୍ର ହାଟ ଏଇ ଭିଏସଏସ ନଗର ହାଟ, ଯୋଉଠିକି ଖାଉଟି ଏବଂ ଚାଷୀ ଗୋଟିଏ ସୂତାରେ ବନ୍ଧା। ଉତ୍ପାଦିତ ସାମଗ୍ରୀ ଚାଷୀ ତାର ଡାଇରେକ୍ଟ ବିକ୍ରି ଏଠି କରେ। କେବଳ ଭୁବନେଶ୍ୱରରେ ଗୋଟିଏ ହାଟ। ଯଦି ଉତ୍ପାଦିତ ବିକ୍ରି ଚାଷୀଟି ଆଣିଲା, ଏଠି ବିକ୍ରି କଲା, କରୋନା ସମୟରେ ହଠାତ୍ ସିଲ୍ କରିଦିଆଗଲା ହାଟକୁ, କୌଣସି ନିୟମ ନୀତି ନିର୍ଦ୍ଧାରଣ ନ କରି ଏବଂ ଫିଲ୍ଡ ଭେରିଫିକେସନ ନ କରି। କଣ ପାଇଁ କରାଗଲା ନା ପ୍ରତ୍ୟେକ ଅତ୍ୟଧିକ ଗହଳି ହେଉଛି। ଆଶ୍ଚର୍ଯ୍ୟର ବିଷୟ, ବିଗତ 25 ବର୍ଷ ଭିତରେ ହାଟ ହେବା ଦିନଠାରୁ ସରକାର ଏ ହାଟର ଉନ୍ନତିକରଣ ଦିଗରେ ଇଞ୍ଚିଟିଏ କାର୍ଯ୍ୟକ୍ରମ କରିନାହାନ୍ତି କି କୌଣସି ପଦକ୍ଷେପ ନେଇନାହାନ୍ତି। ଦ୍ୱିତୀୟ ପ୍ରସଙ୍ଗଟି, ଭାରିଯାନ ଏ ଅଞ୍ଚଳରେ ପ୍ରବାହିତ ହୁଏ। ରେଲୱେର ଭାରିଯାନ, ବିଏମସିର ଅଳିଆ ଗାଡ଼ି ଏ ଅଞ୍ଚଳରେ ପ୍ରବାହିତ ହୁଏ। ରାସ୍ତା ଜାମ୍ ହବ। ମାର ମାର ମାର, ଭଣ୍ଡାରିଆକୁ ମାର। ଯେ ଭଣ୍ଡାରିଆଟି କିଏ ନା ଉତ୍ପାଦିତ ସାମଗ୍ରୀ ଆଣୁଥିବା ଚାଷୀକୁ ମାର। ସରକାରଙ୍କର ଏ ହେଉଛି ଚାଷୀ ମାରଣ ନୀତି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ ଏବଂ ତୁରନ୍ତ ପଦକ୍ଷେପ ନେଇ ଚାଷୀଙ୍କୁ ରାଜରାସ୍ତାରେ ଠିକ ଭାବରେ ସାମାଜିକ ଦୂରତା ଅବଲମ୍ବନ କରି ଚାଷୀକୁ ନ୍ୟାୟ ଦିଆଯାଉ। ନଚେତ୍ ଚାଷୀମାନେ ବିଏମସି ଅଫିସକୁ, ଯେଭଳି ଭାବରେ ବିଏମସି କମିଶନର ଭିଏସଏସ ନଗର ହାଟକୁ ବନ୍ଦ କଲେ, ସିଲ୍ କଲେ, ଚାଷୀମାନେ ଯିବେ ବିଏମସି କାର୍ଯ୍ୟାଳୟକୁ, ସେଭଳି ଭାବରେ ସିଲ୍ କରିବେ। ଏଇଠୁ ଯଦି 20 ଫୁଟ ଦୂର ଅବଲମ୍ବନ କରାଯାଏ, ତାହେଲେ ରାଜରାସ୍ତା ଶେଷ ପର୍ଯ୍ୟନ୍ତ ଗୋଟେ ଖାଉଟି ଏଠୁ ଯିବ ରାଜରାସ୍ତା ଶେଷ ପର୍ଯ୍ୟନ୍ତ ଚାଲି ଚାଲି ଆଣିବା ପାଇଁ, ସେ ଅସଙ୍ଗତ କଥା। ଫୁଟ ବ୍ୟବଧାନରେ ଚାଷୀମାନଙ୍କୁ ରାସ୍ତାର ଦୁଇ ପାର୍ଶ୍ୱରେ ବସାଯାଉ, ଚାଷୀମାନେ ତାର ଉତ୍ପାଦିତ ସାମଗ୍ରୀ ବିକ୍ରି କରନ୍ତୁ। ସରକାର ଯୋଉ ସିଲ୍ କରିଛନ୍ତି ତାକୁ ତୁରନ୍ତ ହଟାନ୍ତୁ।
ପାଇଁ ବିଏମସି ଯେଉଁ ଆମକୁ 20 ଫୁଟ ଛାଡ଼ି ଡିଷ୍ଟାନ୍ସରେ ବସିବା ପାଇଁ କହୁଛି, ସେ ପୁଣି ଗୋଟିଏ ସାଇଡ଼୍ରେ କହୁଛନ୍ତି। ତ ଗୋଟିଏ ସାଇଡ଼୍ କହିଲେ ଆମର ଯେଉଁ 260 ବେପାରୀ ଅଛନ୍ତି, ଯଦି ଗୋଟିଏ ସାଇଡ଼୍ ବସନ୍ତି ଆଜ୍ଞା, ଏଇଠୁ ବାଣୀବିହାର ଛକ ଟପିଲେ ମଧ୍ୟ ଜାଗା ହେବେ ନାହିଁ। ତେଣୁ ଆମେ ପ୍ରତିବାଦ କରୁଛୁ ଏଇଥିପାଇଁ ଯେ ଆମେ ଯେଉଁ 10 ଫୁଟ ଗ୍ୟାପ୍ ଛାଡ଼ି ବସୁଥିଲୁ ଏବଂ ଭଲ ଶାନ୍ତି ଶୃଙ୍ଖଳା ଭାବରେ କୌଣସି ମାସ୍କ ଫାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲୁ, ଆମେ ସେମିତି କରିବୁ ଏବଂ ବେପାରୀମାନେ ତାଙ୍କର ବେପାର କରନ୍ତୁ, ଚାଷୀମାନେ ତାଙ୍କର ଚାଷ ପରିବା ଆଣି ବିକି ଏଠି ତାଙ୍କର ପରିବାର ପ୍ରତିପୋଷଣ କରନ୍ତୁ। ଶୁକ୍ରବାର ଦିନ ଅଚାନକ ବିଏମସି ତରଫରୁ ବନ୍ଦ କରାଯାଇଛି। ଆମକୁ କୌଣସି ଇନଫର୍ମେସନ୍ ନାହିଁ। ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଆମେମାନେ ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ପାରିଲୁ ଯେ ଆମର ହାଟଟିକୁ ସିଲ୍ କରାଯାଇଛି। ତାପରେ ମୁଁ ଜେଡିସିଙ୍କ ସହିତ କଥାବାର୍ତ୍ତା କରିଥିଲି। ଜେଡିସି କହିଲେ, ଲକ୍ଷ୍ମଣ ବାବୁ, ଆପଣଙ୍କର ସକାଳେ ଆଡ଼ିସନାଲ କମିଶନର ଆସିଥିଲେ, ଦେଖିଲେ ରାସ୍ତା ଜାମ୍ ଅଛି, ସେଥିପାଇଁ କି ମାର୍କେଟଟିକୁ ସିଲ୍ କରାଗଲା। ମୁଁ କହିଲି, ସାର୍, ଆମକୁ ତ କିଛି ଇନଫର୍ମେସନ୍ ଦେବାର ଥିଲା, ଆପଣମାନେ କିଛି ଦେଇନାହାନ୍ତି, ଆମେମାନେ କେମିତି କ'ଣ କରିବୁ? ସେ ତ ତାପରେ କହିଲେ, ନାଇଁ, ଆପଣମାନେ କିଛି ମେକାନିଜିମ୍ କରନ୍ତୁ, ତାହେଲେ ମାର୍କେଟଟାକୁ ଖୋଲି ହେବ। ମୁଁ କହିଲି, ସାର୍, କ'ଣ କରିବା କୁହନ୍ତୁ? ନା, ଆପଣ ଲୋକାଲ ପ୍ରଶାସନ ସହିତ କଥା, ଥାନା ସହିତ କଥାବାର୍ତ୍ତା କରି ଆପଣ ରାସ୍ତା ସାଇଡ଼୍ରେ ଯଦି ଖୋଲିବେ, ଲୋକାଲ ଥାନା ସହିତ କଥାବାର୍ତ୍ତା କରନ୍ତୁ। ଆମେ ଶହୀଦନଗର ଥାନାର ଏସିପି ଏବଂ ଆଇଆଇସି ଏବଂ ସ୍ଥାନୀୟ ଫାଣ୍ଡିର ଇନଚାର୍ଜ ଚିତ୍ତରଞ୍ଜନ ରାଉତଙ୍କ ସହିତ କଥାବାର୍ତ୍ତା କଲୁ। ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କଲେ। 10 ଫୁଟ ଡିଷ୍ଟାନ୍ସରେ ଆମେମାନେ ପ୍ରତ୍ୟେକ ବେପାରୀଙ୍କୁ ବସେଇଲୁ ଏବଂ ପ୍ରତ୍ୟେକ ବେପାରୀ ବସିଲା ପରେ ଶାନ୍ତି ଶୃଙ୍ଖଳା ସହିତ ସୋମବାର ଦିନ ଆମର ମାର୍କେଟ ଚାଲିଥିଲା। ମାତ୍ର 10ଟା 30 ମିନିଟ୍ ସମୟରେ ନର୍ଥ ଜେଡିସି ମୋତେ ପର୍ଟିକୁଲାର ଫୋନ୍ କଲେ ଯେ ଆପଣମାନେ କାହିଁକି ମାର୍କେଟ ଖୋଲିଲେ? ମୁଁ କହିଲି, ସାର୍, ଆପଣ ତ କହିଲେ ଯେ ଆପଣ ସ୍ଥାନୀୟ ପୋଲିସ ସହିତ କଥାବାର୍ତ୍ତା କରନ୍ତୁ, ତାପରେ ମାର୍କେଟ ଖୋଲନ୍ତୁ। ଆମେ କଥାବାର୍ତ୍ତା କଲୁ, ସେମାନେ ଆମର ନିର୍ଭର ପ୍ରତିଶ୍ରୁତି ଦେଲେ ଏବଂ ଷ୍ଟାଫ୍ ମଧ୍ୟ ପଠାଇଛନ୍ତି। ଆମେ ମଧ୍ୟ ଭଲେଣ୍ଟାରୀ 8-10 ଜଣ ବୁଲିକି ବେପାରୀମାନଙ୍କୁ ଠିକ୍ଠାକ୍ ତାଗିଦ କରୁଛୁ, ତେଣୁ ଆମର କିଛି ଅସୁବିଧା ନାହିଁ। ତାପରେ ସେ କହିଲେ, ତୁରନ୍ତ ଅଧଘଣ୍ଟା ଭିତରେ ବନ୍ଦ କରିବ ଯଦି କର, ନଚେତ ଆମେ ମାର୍କେଟଟାକୁ ସିଲ୍ କରିଦେବୁ। ଏବଂ ସେ ସାଙ୍ଗେ ସାଙ୍ଗେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପଠାଇଲେ। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଲେ, ସେ ମାର୍କେଟକୁ ଦେଖିଲେ, ସେ ମଧ୍ୟ ଆମରି ଆଖି ଆଗରେ ସେ ଫୋନ୍ କରିକି ଜେଡିସିଙ୍କୁ କହିଲେ, ନାଇଁ ସାର୍, ଏମାନେ ପ୍ରପରଲି ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, କୌଣସି ଅସୁବିଧା ନାହିଁ। ତାପରେ ବି ମଧ୍ୟ ସେ କହିଲେ କି ତୁରନ୍ତ ମାର୍କେଟଟାକୁ ସିଲ୍ କରିଦିଆଯାଉ। ସେ ମାର୍କେଟଟାକୁ ସିଲ୍ କରିବା ପାଇଁ ପ୍ରଚାର କଲେ ଏବଂ ମାର୍କେଟଟାକୁ ସିଲ୍ କଲେ। ଯେହେତୁ ବେପାରୀମାନେ ତାଙ୍କର ଜୀବିକା ଉପରେ ନିର୍ଭର କରୁଛି, ଚାଷୀମାନେ ଏତେ ଆସିକି ଏତେ ହଲରେ ହୋହାଲ୍ଲା କରୁଛନ୍ତି, ସେମାନେ ଆଜି ସକାଳୁ ତାଙ୍କର ପରିବାପତ୍ର ନେଇକି ପଳେଇ ଆସନ୍ତି। ଆମର ବାରଣ ସତ୍ତ୍ୱେ ମଧ୍ୟ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ କରାଯାଇଛି, ଆପଣମାନେ କମ୍ ସେ କମ୍ ବନ୍ଦ କରନ୍ତୁ, ପୂର୍ବ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେମାନେ ଅପେକ୍ଷା କରିବାକୁ ନାରାଜ। ସେମାନେ ତାଙ୍କର ଆଜି ନିଜ ନିଜ ଇଚ୍ଛାରେ ସେମାନେ ଆଜି ପ୍ରତିବାଦ କରୁଛନ୍ତି ରାସ୍ତା ଉପରେ ପରିବା ଢାଳି। ସେମାନଙ୍କର ସଂସ୍ଥାକୁ ଖୋଲାଯାଉ ଏବଂ ଏଠାର ସ୍ଥାନୀୟ ବାସିନ୍ଦାମାନେ ଏହାଦ୍ୱାରା ମିନିମମ୍ 40,000 ଲୋକ ଏ ମାର୍କେଟ ଉପରେ ନିର୍ଭର କରନ୍ତି। 20 ଫୁଟ ଡିଷ୍ଟାନ୍ସରେ ଯଦି ବସନ୍ତି, ଆପଣ ଯଦି ଭିଏସଏସ ନଗର ଓଭର ବ୍ରିଜ୍ ପର୍ଯ୍ୟନ୍ତ ଯିବେ, ଗୋଟିଏ ସାଇଡ଼୍ରେ ମ୍ୟାକ୍ସିମମ୍ 30ଟା ବେପାରୀ ବସିପାରିବେ। ଆମର 260 ବେପାରୀ ଅଛନ୍ତି ଆଜ୍ଞା, କେଉଁଠି ଜାଗା ଆମେ କାହାକୁ ବସେଇବୁ, କାହାକୁ ଉଠେଇବୁ?
ଆଜି ଯେଉଁ ରାଜରାସ୍ତାରେ ଏଠି ଲାଇନ୍ ଲଗେଇ ବସିଛନ୍ତି, ଏଠି କେବଳ ଚାଷୀ ଆଜ୍ଞା। ଏଠି ଯେଉଁ 200ଠୁ 300 ବେପାର ଚାଷୀ ଦେଖୁଛନ୍ତି, କେବଳ ପରିବା ଚାଷୀ। ଆମେ ଏ ଗଡ଼େଶ୍ୱର ଭିଏସଏସ ନଗର ହାଟକୁ ଆମେ ନିର୍ଭର କରି ଚଳୁ, ଚାଷ କରୁଛୁ। କେବଳ ଏଠି 30-40 ହଜାର ଘର ଦର୍ଶକ ଗରାଖୀମାନେ ଆମକୁ ଅନେଇକି ଚଳୁଛନ୍ତି।
ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଆମକୁ ଏ ମାର୍କେଟଟା ଖୋଲାଯାଉ। କୌଣସି ଆମେ କୋଭିଡ଼ ନିୟମ କୌଣସି ନିୟମକୁ ଉଲ୍ଲଂଘନ କରିବୁ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ 10 ଫୁଟ ଦୂରତାରେ। ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଆଜ୍ଞା ଲକ୍ଷ୍ମଣ ବାବୁ, ସିଏ ବି ରିସ୍କ ନେଇଛନ୍ତି। ଏଠିକା ଏରିଆ, ଏଠିକା ଅଞ୍ଚଳ, ଏଠିକା ଯେଉଁ ବାସିନ୍ଦା ଅଛନ୍ତି ସେମାନେ ବି ଜାଣିଛନ୍ତି କୋଭିଡ଼ ନିୟମରେ ଆମେ 10 ଫୁଟ ଦୂରତାରେ ହିଁ ନିୟମାବଳୀ ଚଲେଇଛୁ। କିନ୍ତୁ ଚାଷୀକି ଯେଉଁ ଅବରୋଧ କରାଯାଉଛି ଏଇଟା ଭୁଲ। ମୁଁ ସରକାରକୁ ଅନୁରୋଧ କରୁଛି ଏବଂ ମୁଖ୍ୟ ଶାସନ ସଚିବକୁ ଅନୁରୋଧ କରାଯାଉଛି, ଚାଷୀମାନଙ୍କୁ ବେପାର ପାଇଁ ମାର୍କେଟ ଖୋଲାଯାଉ। ଆମେ 300 ଚାଷୀ ଯଦି 20 ଫୁଟ ଡିଷ୍ଟାନ୍ସରେ ବେପାର କରିବୁ, NH 5 ପର୍ଯ୍ୟନ୍ତ ଆମ ଲାଇନ୍ ପଳେଇବ। ଆମକୁ ସରକାରକୁ କୁହାଯାଏ, ସରକାର ଆମକୁ କହିଲେ ଦୁଇ ସାଇଡ଼୍ରେ 10 ଫୁଟ ଡିଷ୍ଟାନ୍ସ କରିକି ତୁମେ ପରିବା ବେପାର କରିବ। ଆମେ ଆଜ୍ଞା ସେ ଉଲ୍ଲଂଘନ କରିନୁ ସେ ନିୟମକୁ, ସରକାରଙ୍କ ନିୟମରେ ଆମେ ଚାଲିଛୁ। କ'ଣ ପାଇଁ ସରକାର ଚାଷୀକୁ ଏତେ ବାଧା ଦେଉଛନ୍ତି? ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଚାଷୀକୁ ବାଧା ନ ଦେଇ ଆମକୁ ଭିଏସଏସ ନଗର ଗଡ଼େଶ୍ୱର ହାଟର ଯେତେକ ହାଟ ଚାଷୀ ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ରୋଡ଼ କରେ ଜାଗା ଦିଆଯାଉ। ଯେମିତି ଆଗ ଭଳି ଆମେ ବିକୁଥିଲୁ କୋଭିଡ଼ ନିୟମରେ, ଆମେ ସେଇ ନିୟମରେ ବିକିବୁ। ଦାବି ନ ପୂରଣ ହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏମିତି ପରିବା ଗଦେଇ ରୋଡ଼ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।